ଜଳିଗଲା ଡ୍ରେସ୍ ଦୋକାନ। ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଆୟାପା ଡ୍ରେସ୍ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ତିନି ମହଲା କୋଠା ଉପରେ ଫସି ରହିଥିଲେ ଚାରିଜଣ। ଗୁଣୁପୁର ଏବଂ ଗୁମୁଡ଼ା ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ନିଆଁକୁ ଲିଭାଇଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
12:50 ସମୟରେ ଆମକୁ 112 ମାଧ୍ୟମରେ ଗୋଟେ ଖବର ପାଇଲୁ ଯେ ଏକ ଡ୍ରେସ୍ ଦୋକାନର ପୁରୁଣା ଗୁଣପୁରରେ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଆମ ଟିମ୍ ସହିତ 12:50ରେ ପହଞ୍ଚି ଦେଖିଲୁ ଆୟପା ଡ୍ରେସ୍ ଦୋକାନରେ ପୁରା ଜୋରସୋରରେ ନିଆଁ ଲାଗିଛି ଏବଂ ସାଇଡ଼୍ର ଏକ ଘରେ ଗୋଟେ ଫ୍ୟାମିଲିର ଲୋକ କିଛି ମଧ୍ୟ ଛାତ ଉପରେ ରହିଯାଇଛନ୍ତି ଚାରିଜଣ। ତେଣୁ ପ୍ରଥମେ ଆମେ କରେଣ୍ଟ କାଟି ସେ ଯେଉଁ ଚାରିଜଣ ଲୋକ ଥିଲେ ରେସ୍କ୍ୟୁ କରି ପ୍ରଥମେ ଓହ୍ଲେଇଲୁ ସେମାନଙ୍କୁ। ତାପରେ ନିଆଁ ଲିଭା କାର୍ଯ୍ୟ, ଲାଇନ୍ କଟିଲା ପରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲୁ। ଷ୍ଟାଫ୍ ମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଏବେ ଆୟତ୍ତ କଲୁ।